ହେ ଭଗବାନ, ତମେ ତ ଦେଖୁଥିବ ଏ କିଛି ଦିନ ହେଲା ଜେଜେମାଙ୍କ ସହିତ କ'ଣ ସବୁ ଘଟିଯାଉଛି। ସେଇଥିପାଇଁ ଆଜି ସୌଭାଗ୍ୟ ଜେଜେମାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଛନ୍ତି। ଭଗବାନ, ତମେ ତାଙ୍କ ଉପରେ ଆଶୀର୍ବାଦ କର ଯେମିତି ସେ ବହୁତ ଜଲ୍ଦି ଠିକ୍ ହେଇଯିବେ।
ମୁଁ ଉଠିଗଲି ସାନ ଭାଉଜ।
ଆରେ ବା, ଭଲ ହେଲା। ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଟିଫିନ୍ ବନେଇଦେବି, ଚାଲନ୍ତୁ।
ଭାଉଜ, ବାକି ସମସ୍ତେ କୁଆଡ଼େ ଗଲେ ଯେ? ମୁଁ ତ କାହାକୁ ବି ଦେଖିବାକୁ ପାଉନି। ଜେଜେମା କୁଆଡ଼େ ଗଲେ ଆଉ ସୌଭାଗ୍ୟ କୋଉଠି ଅଛି?
ସୌଭାଗ୍ୟ, ରୁଦ୍ରବାବୁ, ପିଇସୀମା ଜେଜେମାଙ୍କୁ ନେଇକି ଡକ୍ଟର ପାଖକୁ ଯାଇଛନ୍ତି।
ଡକ୍ଟରଙ୍କ ପାଖକୁ? ହେଲେ କ'ଣ ପାଇଁ? ଜେଜେମାଙ୍କ ଦେହ ଭଲ ନାହିଁ କି?
ଜେଜେମାଙ୍କ ଦେହ ଟିକେ ଖରାପ ଅଛି, ହେଲେ ଡକ୍ଟର ମେଡିସିନ ଦେଇଦେଲେ ତାଙ୍କ ଦେହ ଜଲ୍ଦି ଠିକ୍ ହେଇଯିବ। ଆପଣ ଆସନ୍ତୁ, ଏଇଠି ବସନ୍ତୁ ଆଉ ମୋତେ କୁହନ୍ତୁ ଆପଣ କ'ଣ ଖାଇବେ?
ମୁଁ ଖାଇବି, ହଁ, ମୁଁ ପେଷ୍ଟ୍ରି ଖାଇବି।
ପେଷ୍ଟ୍ରି? ହେଲେ ମୋତେ ତ ପେଷ୍ଟ୍ରି ବନେଇ ଆସେନି।
ଆରେ, ତୁମକୁ ବନେଇବା କ'ଣ ଦରକାର ଯେ? ତମେ ଶାନ୍ତି ମାଉସୀକୁ କୁହ, ସେ ଯାଇକି ପାଖ ଦୋକାନରୁ ନେଇ ଆସିବେ।
ଦିଦି, ଶାନ୍ତି ମାଉସୀ ବି ଘରେ ନାହାନ୍ତି। ସେ ତାଙ୍କ ସାଙ୍ଗ ଘରକୁ କିଛି ଗୋଟେ ଜରୁରୀ କାମ ପାଇଁ ଯାଇଛନ୍ତି।
ତାହେଲେ ଏବେ କ'ଣ କରାଯିବ? ମୁଁ କ'ଣ ପେଷ୍ଟ୍ରି ଖାଇପାରିବିନି କି?
ଆପଣ ମନ ଦୁଃଖ କରନ୍ତୁନି, ମୁଁ ଯାଇକି ଆପଣଙ୍କ ପାଇଁ ପେଷ୍ଟ୍ରି କିଣିକି ଆଣୁଛି, ଠିକ୍ ଅଛି? ମନିଷା ଦିଦି, ଆପଣ ଘରେ ଥାଆନ୍ତୁ, ମୁଁ ଆପଣଙ୍କ ପାଇଁକି ଯାଇକି ପେଷ୍ଟ୍ରି ନେଇ ଆସୁଛି। ଆଉ ହଁ, ଘରେ କେବଳ ଆପଣ ଅଛନ୍ତି ଆଉ ସ୍ୱାତୀ ବି ଅଛି। ଯଦି ଆପଣଙ୍କୁ କିଛି ଦରକାର ପଡ଼େ ତାହେଲେ ମୋତେ କଲ୍ କରିବେ।
ଭାଉଜ, ତମେ ନା ଜମା ବି ଚିନ୍ତା କରନି, ମୁଁ ପୁରା ଗୁଡ୍ ଗର୍ଲ ଭଳିଆ ଏଇଠି ବସିକି ରହିବି, ତମେ ଯାଅ।
ଠିକ୍ ଅଛି।
ସ୍ୱାତୀ, ସ୍ୱାତୀ, ତମେ କୁଆଡ଼େ ଯାଉଛ ଯେ?
ମୁଁ ଟିକେ ବାହାରୁ ଆସୁଛି।
ନା, ତମେ ବାହାରକୁ ଯାଇପାରିବନି।
କ'ଣ ପାଇଁ?
ଆରେ, ଭାଉଜ ନା ମୋ ପାଇଁ ପେଷ୍ଟ୍ରି ଆଣିବା ପାଇଁ ବାହାରକୁ ଯାଇଛନ୍ତି, ଘରେ କେହି ବି ନାହାନ୍ତି, ମୁଁ ଏକୁଟିଆ ରହିପାରିବିନି, ସେଥିପାଇଁ ତମେ ଯାଅନା।
ତମେ ନା 2 ମିନିଟ୍ ସେଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ନା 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 ସ୍ୱାତୀ, ପ୍ଲିଜ୍, ତମେ କୁଆଡ଼େ ଯାଅ ନା। ନା, ଯାଅ ନା, ଯାଅ ନା ସ୍ୱାତୀ।
ମୁଁ ଆସୁଛି, ଆସୁଛି।
ମୁଁ ଏକୁଟିଆ ରହିବି।